ହଁ, ସରପଞ୍ଚ ଆସୁନାହିଁ, ତା ମୁହଁ ତ କେରଙ୍କ ଦେଖିନି। ସରପଞ୍ଚ ଘର ଦେବ, ତା କାଳିଆ କି ଗୁରା, ତା ଭୁଣ୍ଡା କି ସରୁଆ ଆମେ ଦେଖିନୁ କେରଙ୍କ। ହଁ, ମୁଁ ଯାଇଛି, ଯାଇନି ଗଲେ ଆମେ ସରପଞ୍ଚକୁ ଦେଖିତେ ପାଉନୁ। ଏ ଲୋକ ଭିଡ଼ ଥିବେ, କହିବେ ଏଇଠି ବସ, ଆଉ ଘଣ୍ଟେ ପରେ ବସ। ମୁଁ ବାହାରେ 7ଟା 8ଟା ବେଳେ ପହଞ୍ଚି ନେଇକି ବାହାରିବା, ଯିବା ବେଳକୁ ତ ସଞ୍ଜ ହେଇଯିବ। ସେତେବେଳେ ଆମେ ଲାଇନ୍ ଦଉ ଦଉ ସରପଞ୍ଚ କାହିଁକି ଏଇଟା ଦେଖିବା। ଆଉ ଆମେ ଚାଲିକି ଯିବା, ଆମର ଗାଡ଼ି ଘୋଡ଼ା ଅଛି ନା, ଆମେ ଯିବା। ଶ୍ୟାମସୁନ୍ଦରପୁର 30 କିଲୋମିଟର ହେବ ଏଇଠି କତିର ନା। ହଁ, କହିଛେ, କୁହା ହେଇଛି, ସବୁ କହିଛେ, ଆମକୁ ଏଇଠି ଗୋଟେ କତିର ଦେଲେ ଆମକୁ ସୁବିଧା ହେବ, କେଇ ଜିନିଷରେ ଆମକୁ ଦେନେ ସୁବିଧା ହେବ, ସେଇଟା ଆମେ କହିଛେ। କହିଲା ପରେ ତ ସେ ତ ଦେଉନାହାନ୍ତି, ଆମେ କିସ କରିବା? ଆମେ ତିନି ଏଇଟାକୁ କହିଲେ ଏଇ ପଦାଟା ଅଛି ନା, ଏଇଠି କରିଦିଅ, ଆମକୁ ସୁବିଧା ହେବ। ପଞ୍ଚାୟତ କରିବେ, ମିନି ପଞ୍ଚାୟତ। ସେଟା କହିଲେ ହଁ, ଇଲେକ୍ସନ୍ ସରିଲା ପରେ କରିଦେବା। ନା, ଇଲେକ୍ସନ୍ ଆଗକୁ ଆସୁଛୁ କରିଦେବା। ନାହିଁ, ଦେବା ନାହିଁ, ଘର ତଉଡ଼ା ମାଣ୍ଟେ ଦେବାନି, ପଇସା ତ ଦେବାନି, କିଏ ଆସୁଛି ଆସୁ।
ମୁଖ୍ୟ ଅସୁବିଧା ଯେଉଁ କି ଯେମିତିକି ଆମର ପଞ୍ଚାୟତ ନାହିଁ। ପଞ୍ଚାୟତ ଯିବୁ ମାନେ ଆମର 2 ଜଣ ଲୋକ କମେଇ ହେଇକି ଯିବୁ, 30 କିଲୋମିଟର ରାସ୍ତା, ସେ ଆସିଲା ବେଳକୁ ରାତି ହେଇଯିବ। ସିଏ ହେଲା ଗୋଟେ କାମ। ଆଉ ଗୋଟେ ରାସ୍ତା ତ ଆମର ଯାହା ହେଇଛି ସେ ମେନ୍ ରାସ୍ତା ଗୋଟେ ହେଇଯାଇଛି, କିନ୍ତୁ ଗାଁ ଭିତରେ ରାସ୍ତାକୁ କେହି ଦେଖିବାର ନାହିଁ। ଧରାଯାଉ ଗୋଟେ କିଏ ସିରିୟସ୍ ପେସେଣ୍ଟ ହେଲା, ତାକୁ ଆମେ 4 ଜଣ ଧରିକି ତାକୁ ଟେକିକି ଆଣିକି ସେ ରାସ୍ତା ପାଖକୁ ପହଞ୍ଚେଇବୁ। ପାଣି ପାହାଡ଼ିଆ ଅଞ୍ଚଳ ବୋଲି ଏଠି ଆମେ ତ ନିଜେ ଖୋଳି ପାରୁନୁ ଟ୍ୟୁବୱେଲ୍ କି ଘରେ କେହି ବସେଇ ପାରୁନୁ, ପାଣିର ସୁବିଧା କରିପାରୁନେ। ତେଣୁ ସରକାରୀ ଲୋକକୁ ଆମେ ସବୁବେଳେ ଅନେଇଲୁ। ତ ସରକାରୀ ଲୋକକୁ ଅନେଇଲେ ଯେଉଁ ସେ ସରକାରୀ ଲୋକ ଆସିଲେ, ସେ କିଏ କରିବ? ନେତାମାନେ ଆସିଲେ, ପ୍ରତିଶ୍ରୁତି ଦେଲେ କି ହଁ ଆମେ ଇଲେକ୍ସନ୍ ଆସିଲା, ସବୁ ନେତା ଆସିଲେ, ହଁ ଏଇଠି ଟ୍ୟୁବୱେଲ୍ ହେବ, ଏଇଠି ଗଡ଼ିଆ ହେବ, ଏଇଠି ପୋଖରୀ ହେବ, ଏଇଠି ରାସ୍ତା ହେବ, ଏଇଠି ପଞ୍ଚାୟତ ହେବ, ଏସବୁ ସିଲେକ୍ସନ୍ କରିଦେଇକି ଚାଲିଗଲେ। ଆମ ପାଖରୁ ଭୋଟଟା ନେଇକି ପଳେଇ ଚାଲିଗଲେ। କିନ୍ତୁ ସବୁ ସରିଗଲା ପରେ, ଇଲେକ୍ସନ୍ ସରିଲା ପରେ ସେ ନେତା କୁଆଡ଼େ ଗଲା, କୁତ୍ତା କୁଆଡ଼େ ଗଲେ, କାହାରି ବି ଦେଖା ନାହିଁ।